ରାତିରେ ବୋଲି ସେଇ ରାତି ଆଜି 9ଟା 9:30 ବେଳେ ଆସି ପହଞ୍ଚିଲି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କଳିଦା ପଞ୍ଚାୟତ ଗୁଡ଼ିଆଳ ପିଏମ୍ଶ୍ରୀ ବନବିହାରୀ ଲାଲ ଉଚ୍ଚ ବିଦ୍ୟାଳୟରେ ରାତିଅଧିଆ ବିନା ଫଳକ, ବିନା ଅଧିକାରୀଙ୍କ ଉପସ୍ଥିତିରେ ଢଳେଇ ପକାଇବାକୁ ନେଇ ବା କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସବୁଠାରୁ ରୋମାଞ୍ଚକର ବିଷୟ, ଏହି କାର୍ଯ୍ୟ କେଉଁ ବିଭାଗ, କେତେ ଟଙ୍କାର କାର୍ଯ୍ୟ, ସେ ବିଷୟରେ କାହା ନିକଟରେ କୌଣସି ତଥ୍ୟ ନାହିଁ। ବିଡିଓ ମହିର ରଞ୍ଜନ ବେହେରାଙ୍କୁ ପଚରାଯାଇଥିଲା ବେଳେ ସେ ଏହି କାର୍ଯ୍ୟ ବିଷୟରେ ଅବଗତ ନଥିବା ପ୍ରକାଶ କରିଥିବା ବେଳେ ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗେଶ୍ୱର ଜେନା ମଧ୍ୟ ଅନୁରୂପ ଭାବେ ଏହି କାର୍ଯ୍ୟ ବିଷୟରେ ଅବଗତ ନଥିଲେ ପ୍ରକାଶ କରିଛନ୍ତି। ଗ୍ରାମ୍ୟ ଗୃହ ନିର୍ମାଣ ନିକଟରେ ମଧ୍ୟ ଏହି ଗୃହ ନିର୍ମାଣ ନେଇ କୌଣସି ତଥ୍ୟ ନଥିବା ଜଣାପଡ଼ୁଛି। ତେବେ ପୂର୍ବ ସରକାରଙ୍କ ସମୟରେ ପାଞ୍ଚଟି ନାମରେ ନିମ୍ନମାନର ଗୃହ ନିର୍ମାଣ କରିଥିବା ବେଳେ ବର୍ତ୍ତମାନ ସେହି ଢଙ୍ଗରେ ଏଭଳି ରାତି ଅଧିଆ ନିର୍ମାଣ କାର୍ଯ୍ୟ ଚାଲୁଥିବା ଅତୁଲ କୁମାର ଜେନା, ଅନିଲ କୁମାର ସାହୁ ପ୍ରକାଶ କରିଛନ୍ତି। ସଠିକ୍ ସୂଚନା ଫଳରେ ଓ ସଠିକ୍ ତଥ୍ୟ ବିନା ଏହି କାର୍ଯ୍ୟକୁ କରାଯାଇପାରିବ ନାହିଁ ବୋଲି ସ୍ଥାନୀୟ ଅଞ୍ଚଳବାସୀ ତାଗିଦ କରିଥିବା ବେଳେ ଆଜି ଏହି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ଥିବା ଦେଖିବାକୁ ମିଳିଛି।
ଆଗରେ ବନ୍ଦ ଅଛି, ପଛପଟେ ଗୋଟେ ବିଲ୍ଡିଂ ଘର ରାତି ଅଧିଆ ତିଆରି ଚାଲିଛି। ତେଣୁ ଆସିକି ଆମେ ଦେଖିଲୁ ଯେ କିଏ କଣ୍ଡକ୍ଟର, କେହି କହିପାରୁନାହାନ୍ତି, ତା ନାଁ କହିପାରୁନାହାନ୍ତି। ଜେଇ କିଏ, ତା ନାଁ କହିପାରୁନାହାନ୍ତି। ବିଡ଼ିଓଙ୍କୁ ପଚାରିଲା, ବିଡ଼ିଓ କହୁଛନ୍ତି ମୁଁ ଜାଣିନି। ସରପଞ୍ଚ କହୁଛନ୍ତି ମୁଁ ଜାଣିନି। ପିଓଙ୍କୁ ପଚାରିଲାକୁ ସିଏ କହୁଛନ୍ତି ଆମେ ଜାଣିନେ। ମା ହେଡ଼୍ ସାର୍ଙ୍କୁ ପଚାରିଲାକୁ ହେଡ଼୍ ସାର୍ କହୁଛନ୍ତି କିଏ କହୁଛି, କ'ଣ କରୁଛି, ଆମେ କିଛି ଜାଣିନୁ। ତେଣୁ ଏ ଘର କେମିତିକା ହେଉଛି ଯଦି କେହି ଜାଣିନାହାନ୍ତି, ହେଉଛି କେମିତିଆ? ସରପଞ୍ଚ ଜାଣିନାହାନ୍ତି, କେହି ତ ଜାଣିନାହାନ୍ତି, ତେଣୁ ତିଆରି ହେଉଛି କେମିତିଆ? ଏବଂ ଫଳକ ମଧ୍ୟ ନାହିଁ, ସେ ଫାଟିକି ସବୁ ଗଳି ପଡ଼ିଲାନି। ତେଣୁ ଏବେ ବି ସେୟା ଭାବୁଛନ୍ତି, ରାତି ଅଧିଆ କରିବାର ଅର୍ଥ ହେଉଛି ସେଇ ନିମ୍ନମାନର କାମ ଚାଲିଛି। ଯେ ଆଗେ ଫଳକ ତିଆରି ହେଉ ଏବଂ ଦିନରେ କାମ ହେଉ, ଠିକ୍ ଭାଗ ମାପରେ କାମ ହେଉ। 5Tର 5T ଯେଉଁ ଆମର 5T ଗେଟି ଯେଉଁ ଚିପ୍ସ ଅଛି, ସିଏ ପ୍ରାୟ ହାଫ୍ ଇଞ୍ଚ ଦେଉଛନ୍ତି ଏବଂ ତା'ର ନିୟମ ଅଛି 2, 3, 1ର ଢଳେଇ ପଡ଼ିବା କଥା।